ହ୍ୟାଲୋ ଆଣ୍ଡ welcome ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆଉ ଏକ ଆମର ଭିଡ଼ିଓରେ। ଆଜି ଆପଣ ଦେଖିବେ ଆମ ସ୍କୁଲ ଖଜରଟା ଉଚ୍ଚ ବିଦ୍ୟାଳୟରେ କେମିତି ଆମର ଆନୁଆଲ୍ ଫଙ୍କସନ୍ ହେଉଛି। ବହୁତ ମଜା ଲାଗିବ, ଭିଡ଼ିଓରେ ଏମିତି ରହିଥାନ୍ତୁ ଆଉ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ବହୁତ ଡ୍ୟାନ୍ସ ବି ଅଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଅତିଥି ପଦାର୍ପଣ କରିସାରିଲେଣି ଆମ ସ୍କୁଲରେ। ଆମ ଅଫିସ୍ ନିକଟରେ ରେଷ୍ଟ ନେଲା ପରେ ସେ ବର୍ତ୍ତମାନ ଷ୍ଟେଜ୍ ଆଡ଼କୁ ଯିବେ। ତାଙ୍କୁ ସ୍କାଉଟର ବଏଜ୍ ମାନେ ସେ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ସେ ରେଷ୍ଟ ନେବେ। ଫଙ୍କସନ୍ ତ ପ୍ରତ୍ୟେକ ବର୍ଷ ହେଉଥିବ, କିନ୍ତୁ ଆମ ସାଙ୍ଗମାନେ ଯଦି ଆମେ ଫଟୋ ସୁଟିଂ ନ କରିବୁ, ତାହେଲେ ଏଇଟା ମେମୋରି ହେଇ କେମିତି ରହିବ? ସୋ ସାଙ୍ଗମାନେ ଉଠେଇଛୁ ଆମେ ସବୁ ଫଟୋ। ସୋ ଦେଖନ୍ତୁ, ସବୁ ସାଙ୍ଗମାନେ ଆମେ ବସିଛୁ। ଡ୍ୟାନ୍ସ ଦେଖିବେ ସାଙ୍ଗମାନେ, ଚାଲନ୍ତୁ ଯିବା, ଚଲୋ। ବର୍ତ୍ତମାନ ଆମର ଦଶମ ଶ୍ରେଣୀର ଛାତ୍ରୀମାନେ ସବୁ ଆସିଛନ୍ତି ଷ୍ଟେଜ୍ ଉପରକୁ। ଦେବା ଶ୍ରୀ ଗଣେଶ ଡ୍ୟାନ୍ସ କରିବେ। ଦେବା ଶ୍ରୀ ଗଣେଶ, ଦେବା ଶ୍ରୀ ଗଣେଶ, ଏହି ଗୀତରେ ଆପଣ ମାନେ ଦେଖିପାରିବେ ସେମାନେ କିପରି ଡ୍ୟାନ୍ସ କରୁଛନ୍ତି। ଆମର ସିମରନ୍, ଅର୍ପିତା, ଜେନାମଣି ଏଇସବୁ ମାନେ ଦେଖନ୍ତୁ ସେ କିପରି ଭଲ ଡ୍ୟାନ୍ସ କରୁଛନ୍ତି। ଷ୍ଟେପ୍ ବି ଭଲ ତାଙ୍କର, ବହୁତ ଭଲ ଅଛି। କାରଣ ଗୋଟେ ଫଙ୍କସନ୍ ଷ୍ଟାର୍ଟ ହୁଏ ଗୋଟେ ମାନେ ଡିଭୋସନାଲ୍ ଗୀତକୁ ନେଇ, ଠାକୁରଙ୍କ ଗୀତକୁ ନେଇ ହେଇଥାଏ। ସେଥିଲାଗି ଆମେ ନିହାତି ଗଣେଶଙ୍କର ଗୋଟେ ଗୀତ, ସୋ ଦେବା ଶ୍ରୀ ଗଣେଶ, ଝିଅମାନେ ଆମର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପରିବେଷଣ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ବି। ଦେଖନ୍ତୁ, ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି, ଡ୍ୟାନ୍ସ ବି ଅଛି, କମେଡି ବି ଅଛି, ଡ୍ରାମା ବି ଅଛି। ସୋ ଆପଣ ଏଇ ଭିଡ଼ିଓରେ ରହିଥାନ୍ତୁ, ମୋ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଆମକୁ ଜଣାଇବେ ନିହାତି ଯେ ଏହାପରେ କେଉଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। ସୋ ଭିଡ଼ିଓରେ ରହିଥାନ୍ତୁ ଆଉ ଆମମାନଙ୍କୁ ନିହାତି ଜଣାଇବେ କେଉଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, କେଉଁଟା ନାହିଁ। କାରଣ ଦେଖନ୍ତୁ, ବଢ଼ିଆ ଡ୍ୟାନ୍ସ ଆମର କରୁଛନ୍ତି ସିମରନ୍, ଅର୍ପିତା। କାରଣ ସେମାନେ ସ୍କୁଲରେ ଭଲ ପ୍ରଫେସନାଲ୍ ଡ୍ୟାନ୍ସ ବି କରନ୍ତି, ବହୁତ ମାନେ ଆକ୍ଟିଭ୍ ଆଉ ଭଲ ଡ୍ୟାନ୍ସ ବି କରନ୍ତି। ଦେଖନ୍ତୁ ଆପଣ ସେମାନେ ତାଙ୍କର ମୁଭମେଣ୍ଟ ସବୁ କେମିତି। ତ ସେଥିଲାଗି ଭଲ ଡ୍ୟାନ୍ସ କରୁଥା, ତାଙ୍କୁ ଆମେ ସବୁ ଫାଷ୍ଟ ରଖିଛୁ। ତ ଦେଖନ୍ତୁ ତାଙ୍କର ମୁଭମେଣ୍ଟ ସବୁ କେମିତି ଅଛି, ବଢ଼ିଆ। ଆପଣଙ୍କୁ କେମିତି ଲାଗୁଛି ସବୁ ଭିଡ଼ିଓଟା ଦେଖନ୍ତୁ। କାରଣ ସବୁ ତ ଆମେ ଏତେ ଫୁଲ୍ ଭିଡ଼ିଓ ଦେଖିପାରିବୁନି। ସୋ ଆମେ ଚେଷ୍ଟା କରୁ ଆପଣଙ୍କୁ ଅଳ୍ପ ଅଳ୍ପ ସବୁ ଜିନିଷ ଦେଖିବା ପାଇଁ। ଆଉ ଯେହେତୁ ଏଇଟା ଷ୍ଟାର୍ଟିଂ ସଙ୍ଗଟା, ଆମେ ଟିକେ ଲମ୍ବା ରଖିଲୁ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କୁହନ୍ତୁ ଭିଡ଼ିଓରେ କେମିତି ଅଛି ଡ୍ୟାନ୍ସ, ତାଙ୍କର ମୁଭମେଣ୍ଟ କେମିତି ଅଛି ଆଉ ତାଙ୍କ ଗେଟଅପ୍ କେମିତି ଅଛି ଆଉ କେମିତି ଲାଗିଲା ଆପଣମାନଙ୍କୁ। ଏହି ସମ୍ବଲପୁର ନୃତ୍ୟଟା ପରିବେଷଣ କରୁଛନ୍ତି ଆମର ସପ୍ତମ ଅଷ୍ଟମ ଶ୍ରେଣୀର ଝିଅମାନେ। ଦେଖନ୍ତୁ ତାଙ୍କର ମୁଭମେଣ୍ଟ କେମିତି ରହୁଛି। ସମ୍ବଲପୁରୀ ଗେଟଅପ୍, ପୁରା ଡ୍ରେସ୍ ବି ଚକାଚକ ଆଉ ପୁରା ଲାଟେଷ୍ଟ ସଙ୍ଗ ସମ୍ବଲପୁରର ମସ୍ତ। ତାଙ୍କ ଗୋଡ଼ ମୁଭମେଣ୍ଟ ଦେଖନ୍ତୁ କେମିତି ବଢ଼ିଆ ଅଛି। ବହୁତ ବି ସେମାନେ ବହୁତ ଦିନ ପ୍ରାକ୍ଟିସ୍ ବି କରୁଥିଲେ। ଦେଖନ୍ତୁ ତାଙ୍କର ମୁଭମେଣ୍ଟ ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ ଯେ ଆପଣ କମେଣ୍ଟ କହିବେ ବି କେଉଁଟା ଭଲ ଲାଗୁଛି, କ'ଣ ନାହିଁ। ଦେଖନ୍ତୁ ତାଙ୍କ ମୁଭମେଣ୍ଟ, ପୁରା ସମ୍ବଲପୁର ଗେଟଅପ୍ରେ ପୁରା। ତାଙ୍କ ଗୋଡ଼ ଷ୍ଟେପ୍ ବି ଦେଖନ୍ତୁ, ଡ୍ରେସ୍ ବି ପୁରା ଅଛି। ବହୁତ ଦିନ ହେଲା ପ୍ରାକ୍ଟିସ୍ ବି କରୁଥିଲେ ପିଲାମାନେ ସବୁ। ଦେଖନ୍ତୁ ଭିଡ଼ିଓରେ ଆଉ କୁହନ୍ତୁ। ଏଇ ସଙ୍ଗଟା ଆମର ପ୍ରାକ୍ଟିସ୍ କରନ୍ତି ସମୀର ସାର୍। ଦେଖନ୍ତୁ ପୁରା ବୃକ୍ଷ କେମିତି ଆମକୁ ମାନେ ସବୁ କେମିତି ଦେଇଥାଏ ସବୁ ଜିନିଷ ଶାଖା। ସୋ ଆପଣ ଦେଖନ୍ତୁ, ବୃକ୍ଷ ହିଁ ଜୀବନ। ମାନେ ଛୋଟ ପିଲାମାନେ ପୁରା ବୃକ୍ଷ ଭଳିଆ ଠିଆ ହେଇକି ଅଛନ୍ତି। ବୃକ୍ଷର ସବୁ ଶାଖା ସବୁ ଏଇ ଗୀତ ମାଧ୍ୟମରେ ଦେଖିପାରିବେ ଆପଣ।
ସୋ ଏଇ ଛୋଟ ଭାଇ ଭଉଣୀଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଏଇ ଛୋଟ ଭାଇ ଭଉଣୀଙ୍କ ଅଭିନୟରେ ମୁଗ୍ଧ ହୋଇ କାଦମ୍ବିନୀ ମ୍ୟାଡ଼ାମ ଏଇ ଛୋଟ ଭାଇ ଭଉଣୀଙ୍କୁ 200 ଟଙ୍କା ଉପହାର କରିଛନ୍ତି। ସୋ ମୁଁ ଷ୍ଟେଜ ଉପରୁ ସମୀର ସାର୍ଙ୍କୁ ଡାକିବାକୁ ଚାହୁଁଛି, ସେ ଷ୍ଟେଜ ବସନ୍ତୁ।
ହାୟ ରେ ତୋ ନାନୀ ବୋଲି ଗଜନ ବାଲି, ଏହି ଗୀତରେ ବର୍ତ୍ତମାନ ଆସୁଛନ୍ତି ଆମର ସାନି, ପଞ୍ଚମ ଶ୍ରେଣୀର, ସେ ଡ୍ୟାନ୍ସ କରିବେ ଏଇ ଗୀତରେ।
ଆମ ପରିବେଶ ଆମରି ଜୀବନ, ଆମେ ତାର ରକ୍ଷାକାରୀ। ସବୁ ଜାଣି ଶୁଣି କରୁଛନ୍ତି ନଷ୍ଟ, ସାଜୁଛନ୍ତି ଅହଙ୍କାରୀ।
ଆଜ୍ଞା ହଁ, ଯଦି ପରିବେଶ ଦୂଷିତ ହେବ, ତେବେ ତାହାକୁ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ନିଜ ଚତୁଃପାର୍ଶ୍ୱରେ ଥିବା ଆବର୍ଜନାକୁ ସଫା କରନ୍ତୁ। ତେବେ ଚାଲନ୍ତୁ, ଏ ସଫାସୁତୁରା ଉପରେ ଏକ ସୁନ୍ଦର ନୃତ୍ୟକୁ ଉପଭୋଗ କରିବା। ଗୋଟେ ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଆମର 87 ଆଲୁମିନି, ଆମର ପ୍ରଧାନ ଶିକ୍ଷକ ତାଙ୍କୁ ଅନୁରୋଧ କରିବି।
ଏବଂ ବହୁତ ବହୁତ ଧନ୍ୟବାଦ। ଏଠାରେ ମୁଁ ଜଷ୍ଟ ଲାଷ୍ଟ ୱାନ୍ ଆୱାର ପିଲାମାନଙ୍କ ପରଫର୍ମାନ୍ସ ୱାଚ୍ କରୁଥିଲି। Really it is amazing, excellence. ଦର୍ଶକମାନଙ୍କର ମୁଁ ଭାବୁଛି ଉପସ୍ଥିତି ତାଙ୍କୁ ବହୁତ ମାନେ ଉତ୍ସାହ କରିଛି। ସେମାନେ ଅତି
ଆପଣଙ୍କର ମୂଲ୍ୟବାନ ସମୟ ଆମ ସ୍କୁଲକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ସପନ ମୋ ବହୁ ଦୂର ଆଖି ଛୋଟିଆ। ବର୍ତ୍ତମାନ ଏଇ ଗୀତକୁ ଆମର ତୃତୀୟ ଶ୍ରେଣୀ ଝିଅମାନେ ସବୁ ପରିବେଷଣ କରୁଛନ୍ତି। ଦେଖନ୍ତୁ, ପୁରା କୁନି କୁନି ଛୋଟ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି ଆମର ସପନ ମୋ ଭାରି ବଢ଼ିଆ ଆଖି ଛୋଟିଆ। ସୋ କେମିତି ଲାଗୁଛି?
ନୃତ୍ୟ କେତେ ମଧୁର ଆମେ ଜାଣିବା। ତେବେ ଚାଲନ୍ତୁ, ସେହି ଛାତ୍ରୀମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବା, ଯେଉଁମାନେ କି ଆଜି ଆମମାନଙ୍କୁ ସମ୍ବଲପୁରୀ ଗୀତ ନଚେଇ ଦେବାକୁ ଆସୁଛନ୍ତି। ତାଙ୍କୁ ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସବୁ ତ ଡ୍ୟାନ୍ସ ଆମେ ଦେଖି ସାରିଲେଣି। ଏବେ ଆମେ ଯିବା ଆମର ପଶ୍ଚିମ ଓଡ଼ିଶାର ଡ୍ୟାନ୍ସ ସମ୍ବଲପୁର ନୃତ୍ୟକୁ। ଏହି ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଆମର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଦେଖନ୍ତୁ ସେ କିପରି ଷ୍ଟେପ୍ ଆଉ ଡ୍ୟାନ୍ସ କରୁଛନ୍ତି। ଏଇଟା ହେଉଛି ସମ୍ବଲପୁର ନୃତ୍ୟ। ଏଠି ସେମାନେ 5 ଜଣ ମିଶିଛନ୍ତି। ବଢ଼ିଆ ଡ୍ୟାନ୍ସ ଚାଲିଛି ତାଙ୍କର। ଦେଖନ୍ତୁ, ବଢ଼ିଆ ସମ୍ବଲପୁର ଡ୍ୟାନ୍ସ। ଜାଣିଛନ୍ତି, ବହୁତ ଲୋକପ୍ରିୟ ଡ୍ୟାନ୍ସ ଓଡ଼ିଶାର। ବହୁତ ବି ଶିଖିବା ବହୁତ ମୁସ୍କିଲ ସମ୍ବଲପୁର ଡ୍ୟାନ୍ସଟା। ଆପଣମାନେ ଦେଖୁଥିବେ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଡ୍ରେସ୍ କଷ୍ଟ୍ୟୁମ୍ ବି ତାଙ୍କର ବହୁତ ମାନେ ବହୁତ ଭଲ। ସୋ ପ୍ରାକ୍ଟିସ୍ ବି ସେମାନେ ବହୁତ ସମୟ କରିଥିଲେ ଏଇ ଗୀତରେ। ଆଉ ଦେଖୁଛନ୍ତି ଆପଣ ଡ୍ୟାନ୍ସ କେମିତି ଚାଲିଛି। ବହୁତ ଭଲ ଗୀତରେ ଚାଲିଛି ଡ୍ୟାନ୍ସ ତାଙ୍କର ନୂଆ। ବର୍ତ୍ତମାନ ସେଇ ଭଉଣୀମାନେ ଏବେ ଆମର ସୁକୁମାରୀ ସଙ୍ଗରେ ଡ୍ୟାନ୍ସ କରିବେ। ଦେଖନ୍ତୁ, ସୁକୁମାରୀ ଏଇ ଗୀତରେ। ବର୍ତ୍ତମାନ ସମ୍ବଲପୁର ତ ନୃତ୍ୟ ଦେଖି ସାରିଲେଣି, ତାଙ୍କର ଗୋଟେ ମିକ୍ସ ସଙ୍ଗ ଥିଲା ସୁକୁମାରୀ ଡ୍ୟାନ୍ସରେ। ଦେଖନ୍ତୁ ତାଙ୍କର ଷ୍ଟେପ୍ ସବୁ କେମିତି ପଡ଼ୁଛି ସୁକୁମାରୀର। ବହୁତ ବଢ଼ିଆ ଲାଗୁଛି ଷ୍ଟେପ୍ଟା। ଦେଖନ୍ତୁ, ଯଦି ଭଲ ଲାଗୁଥାଏ କମେଣ୍ଟ ନିହାତି କହିବେ।
ଆମ ସ୍କୁଲର ବଡ଼ ବଡ଼ ଅଳସୁଆମାନଙ୍କ ଗୀତ ଦେଖିବା। ଆମ ବିଦ୍ୟାଳୟର ମୋଷ୍ଟ ଷ୍ଟାଇଲିଶ ସାର୍ ସୁନୀଲ ସାର୍ ୟାକୁ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର କମେଡିଆନ ବୁଦ୍ଧ ଆଣ୍ଡ his group.
ଦର୍ଶକ ବନ୍ଧୁ, ଏତେ ସମୟ ଧରି ଅପେକ୍ଷା କରିଥିଲେ ଆମେ, ସେଇଟାର ଘଡ଼ି ଆସିଯାଇଛି ଭାରି। ଏଇ ଦେଖନ୍ତୁ, ଆମର ଦଶମ ଶ୍ରେଣୀର ପିଲାମାନେ, ବୁଦ୍ଧ ଆଉ ତାଙ୍କର ଟିମ୍ ଏଇସବୁ ସଙ୍ଗରେ ପରିବେଷଣ କରିବେ ରାଜା ରାଣା ପ୍ରତାପଙ୍କର। ସୋ କେମିତି ସେ ଆସୁଛନ୍ତି, ତାଙ୍କର ଏଣ୍ଟ୍ରିଟା କେମିତି ଦେଖିଲେ, ଜବରଦସ୍ତ ଥିଲା। ଦେଖନ୍ତୁ, ସେ ଆସିଲେ ବର୍ତ୍ତମାନ। ଏବେ ବର୍ତ୍ତମାନ ଆରମ୍ଭ ହେବ ନୃତ୍ୟ ଆମର ତାଙ୍କର। ଏଇଟାକୁ ଆମେ କହୁଥିଲେ ଲେଜି ଡ୍ୟାନ୍ସ। ଆପଣ ଦେଖିପାରିବେ ବର୍ତ୍ତମାନ ଲେଜି ଡ୍ୟାନ୍ସ। ଗୀତର ତାଳେ ତାଳେ ତାଙ୍କର ଡ୍ୟାନ୍ସଟା ବି ଆପଣମାନେ ସବୁ ଦେଖିବେ। ଗୀତ ଶୁଣୁଥାନ୍ତୁ, ଦେଖିବେ ଆପଣ ତାଙ୍କର ଲେଜି ଡ୍ୟାନ୍ସ। ସୋ ମାଷ୍ଟର ବୁଦ୍ଧ ଏବଂ ତାଙ୍କ ଟିମ୍। ସୋ ବହୁତ ଏଣ୍ଟରଟେନ୍ ଡ୍ୟାନ୍ସ ବି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ପୁରା ମୁଭମେଣ୍ଟ ତାଙ୍କର ସବୁ ଦେଖନ୍ତୁ ପୁରା। ଏଇଟା କହନ୍ତି ଲେଜି ଡ୍ୟାନ୍ସ। ଦେଖନ୍ତୁ, ବହୁତ ବଢ଼ିଆ ଡ୍ୟାନ୍ସ ଏଇଟା ଆମର। ଅପେକ୍ଷା କରିଥିଲେ ଆମେ ବହୁତ ସମୟ ଧରି, କେତେବେଳେ ଆସିବେ ସବୁ ଏଇ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁ ଆମର ଦର୍ଶକମାନଙ୍କୁ। ସୋ ଦର୍ଶକମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ସୋ ଦେଖନ୍ତୁ ସେମାନେ କେମିତି ଡ୍ୟାନ୍ସ କରୁଛନ୍ତି, କେମିତି ମୁଭମେଣ୍ଟ ସବୁ ତାଳେ ତାଳେ ତାଙ୍କର ଡ୍ୟାନ୍ସ ବୁଦ୍ଧ ଟିମ୍ଙ୍କର। ବଢ଼ିଆ ଲାଗୁଛି ସଙ୍ଗଟା ବି। ଦେଖନ୍ତୁ, ମୁଭମେଣ୍ଟଟା ବହୁତ ଭଲ ତାଙ୍କର। दिल में मेरे रहने वाली कौन है, तू है, तू है। ଏମିତି ଗୀତ ଚାଲି। ଦେଖନ୍ତୁ ପିଲାମାନେ ସବୁ, ଏଇସବୁ ବଢ଼ିଆ ଚାଲିଛି କି ଡ୍ୟାନ୍ସଟା କୋରିଓଗ୍ରାଫର କରି ବଢ଼ିଆ। ୟାପରେ ସବୁ ମିକ୍ସ ଗୀତଟା ଆପଣଙ୍କୁ ବଢ଼ିଆ ଲାଗୁଥିବ ମୁଁ ଭାବୁଛି, କାରଣ ପୁଅ ପିଲାଙ୍କ ମାନେ ସହଜେ ଡ୍ୟାନ୍ସ କରନ୍ତି ନାହିଁ। ସୋ ସ୍କୁଲରେ କେମିତି ପୁଅ ପିଲାମାନେ ଡ୍ୟାନ୍ସ କରିବେ, ତା ପାଇଁ ଆମେ ସବୁ ଏମିତି ପଦକ୍ଷେପ ନେଇଥିଲୁ। ସେଥିଲାଗି ପିଲା ବି ଆମେ ବହୁତ ନେଇଥିଲୁ, ତଥାପି ବହୁତ ଇଣ୍ଟରେଷ୍ଟ ଦେଲେ, କେଉଁମାନେ କଟିଗଲେ। ସୋ ଲାଷ୍ଟରେ ଆମେ ଏଇ ବୁଦ୍ଧ ତାଙ୍କ ଟିମ୍କୁ ଦେଖିଛୁ। ଦେଖନ୍ତୁ ତାଙ୍କ ମୁଭମେଣ୍ଟ ସବୁ କେମିତି। ଏଇସବୁ ଜିନିଷ ତାଙ୍କୁ ଶିଖେଇଥିଲୁ, ମାତ୍ର ବି ସେମାନେ ଧରି ପକେଇଲେ ସାଙ୍ଗେ ସାଙ୍ଗେ। ମାନେ ବହୁତ ସେମାନେ ବହୁତ ଆଡ଼ଭାନ୍ସ ବି, ଆଉ ଗୀତରେ ସାଙ୍ଗେ ସାଙ୍ଗେ ଧରି ପକେଇଲେ। ଆଉ ତାଙ୍କୁ ବେଶୀ ସମୟ ଲାଗିଲାନି ଧରିବା ପାଇଁ। ସୋ ଦେଖୁଛନ୍ତି ଆପଣ ସବୁ ବୁଦ୍ଧମାନଙ୍କ ଡ୍ୟାନ୍ସ, ତାଙ୍କ ଗ୍ରୁପ୍ ଡ୍ୟାନ୍ସ, ବହୁତ ବଢ଼ିଆ ଡ୍ୟାନ୍ସ ଚାଲିଛି ବର୍ତ୍ତମାନ। ଆଉ ଦର୍ଶକମାନଙ୍କୁ ଏଣ୍ଟରଟେନ୍ ବି ସେ ବହୁତ ଭଲ ଭାବେ ସବୁ କରୁଛନ୍ତି ବୁଦ୍ଧ ତାଙ୍କ ଟିମ୍। ସୋ ବର୍ତ୍ତମାନ ଦେଖିବେ ଓଢ଼ଣୀ ଡ୍ୟାନ୍ସ, ଓଢ଼ଣୀ ଏଇସବୁ ଡ୍ୟାନ୍ସର ଷ୍ଟେପ୍ ସବୁ ଦେଖୁଛନ୍ତି ସବୁ ପୁଅ ପିଲାମାନେ ଷ୍ଟେଜରେ ଡ୍ୟାନ୍ସ କରିବା ଗୋଟେ ନିଆରା। ବର୍ତ୍ତମାନ ଚାଲିଛି ଆମର ବାବୁ ରାୟ ଯେଉଁ ଥିଲା ଆମର, ସେଇ ସଙ୍ଗ ଯେମିତି ଗାଉଥିଲେ, ବଢ଼ିଆ ସଙ୍ଗଟା ଆମର। ସୋ ଲାଷ୍ଟରେ ବଢ଼ିଆ ଏଣ୍ଟରଟେନ୍ କରୁଛନ୍ତି ଆମର ସବୁ ଦର୍ଶକମାନେ, ପୁରା ହସି ହସି ପୁରା ଗଡ଼ି ସାରିଲେଣି। କାରଣ ଏଇଟା ଗୋଟେ ଲେଜି ଡ୍ୟାନ୍ସ, ଏଠି ଆଉ ବେଶୀ ମୁଭମେଣ୍ଟ ହୁଏନି, ଏଠି ଖାଲି ଆକ୍ସନ୍ ଚାଲେ। ସୋ ତାଙ୍କର ଏ ମୁଭମେଣ୍ଟ ସବୁ ଏମିତି ଚାଲିଛି ଯେ ଲୋକମାନଙ୍କୁ ବହୁତ ହସଉଛି। ଦେଖୁଛନ୍ତି ଆପଣ, ୟା ପରେ ଆଉ ଆହୁରି ବଢ଼ିଆ ବଢ଼ିଆ ଡ୍ୟାନ୍ସ ବି। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଏଇ ସଙ୍ଗଟା ଆମର ଶିଖିଛନ୍ତି ଆମର ସ୍ୱୟଂ ସାର୍, ଯିଏକି ଆମ ସ୍କୁଲର ଇଂଲିଶ ସାର୍। ସେ ସେଇ ପିଲାମାନଙ୍କୁ ନେଇକିନା ଶିଖେଇଥିଲେ ଏଇ ସଙ୍ଗ। ଦେଖନ୍ତୁ, ସବୁ ମୁଭମେଣ୍ଟ କେମିତି ଶିଖେଇଥିଲେ ସବୁ ଜିନିଷ। ବଢ଼ିଆ ଲାଗୁଛି ସଙ୍ଗଟା, ଦେଖନ୍ତୁ କି ଡ୍ୟାନ୍ସ। ଆଶା କରୁଛି ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍। ଇଏ ହେଉଛି ଆମର ଟ୍ରେଣ୍ଡିଂ ସଙ୍ଗ, ଧନକେ ଦେଖିଲୁ ତୁ ମନକେ ଦେଖିଲୁ ନାହିଁ, ସୁନାକୁ ଦେଖିଲୁ ତୁ ବାନାକୁ ଦେଖିଲୁ ନାହିଁ। ଏଇସବୁ ଗୀତରେ ଦେଖନ୍ତୁ କେମିତି ସବୁ ଆକ୍ଟିଂ ଆମର କରିବେ ସବୁ ବୁଧ। ଦେଖନ୍ତୁ, ଆଜିକାଲି ସବୁ କେମିତି ସମାଜରେ ଚାଲିଛି, ତାକୁ ନେଇକିନା ସବୁ ଏଇ ଲେଜି ଡ୍ୟାନ୍ସଟା ପରିବେଷଣ କରୁଛନ୍ତି ବୁଧ। ଦେଖନ୍ତୁ, ଆଜିକାଲି ସମାଜରେ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ ସବୁ ଜିନିଷ କେମିତି ଆକ୍ଟିଂ ଦେଖନ୍ତୁ ପିଲା। ଭଲ ଲାଗୁଛି ଯଦି ଆପଣ କମେଣ୍ଟରେ ଲେଖନ୍ତୁ। ଯମୁନା ଯିବାକୁ ହୋଇଛି ମନା ରେ କାହ୍ନା, ଏଇ ସଙ୍ଗରେ ଦେଖନ୍ତୁ ଆମର ଷଷ୍ଠ ଶ୍ରେଣୀ ଝିଅମାନେ ସବୁ ପରିବେଷଣ କରୁଛନ୍ତି ଯମୁନା ଯିବାକୁ ହୋଇଛି ମନା। ଏଇ ହେଉଛି ଆମର ସବୁ ଆକ୍ଟିଂ। ଏଇ ଆକ୍ଟିଂଟା ପରିବେଷଣ କରୁଛନ୍ତି ଆମର ସବୁ ଛୋଟ ଷଷ୍ଠ ସପ୍ତମ ଭାଇ ଭଉଣୀମାନେ। ସୋ ଏଇ ଆକ୍ଟିଂଟାକୁ ଶିଖେଇଛନ୍ତି ଆମର ସମୀର ସାର୍। ସେ ବହୁତ ବି ଟାଇମ୍ ଦେଇଥିଲେ ପିଲାମାନେ ଶିଖିବା ପାଇଁ। ବହୁତ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ବାହାରୁ ବି ସେ ଆଣିଥିଲେ। ଦେଖନ୍ତୁ ସବୁ ଏଇ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଆଉ ତାଙ୍କର ସବୁ ଡ୍ୟାନ୍ସ। ଏଇ ମାଧ୍ୟମରେ ସେ ଲୋକମାନଙ୍କୁ ସଚେତନ କରୁଛନ୍ତି କେମିତି ସମାଜରେ ରହିବା ଦରକାର, କେମିତି ସଚେତନ ଆଣିବା ଦରକାର, କେମିତି ସବୁ ଅଳିଆ ଆବର୍ଜନା ସବୁ ଏଠେ ସେଠେ ନ ପକେଇ ମାନେ ସମାଜକୁ ଯେମିତି ଆମେ ପରିବେଶକୁ ଭଲ ରଖିବା, ସେଇଟା ଏଇ ନୃତ୍ୟ ମାଧ୍ୟମରେ ସେ ସମସ୍ତଙ୍କୁ ଜଣାଉଛନ୍ତି। ଆଉ ସବୁ ପିଲାମାନେ ବି, ଛୋଟ ପିଲାମାନେ ଏସବୁ ଦେଖନ୍ତୁ ସବୁ କେମିତି କରୁଛନ୍ତି ଏଇସବୁ ସ୍ମଲ୍ ମିନି ଡ୍ୟାନ୍ସ। ଆପଣମାନଙ୍କୁ ଆଶା କରୁଛି ସବୁ ଜିନିଷ ଭଲ ଲାଗୁଥିବ। ଦେଖନ୍ତୁ ତାଙ୍କର ଷ୍ଟେପ୍, ଏ ଷ୍ଟେପ୍ରେ ସେ ନୃତ୍ୟ ମାଧ୍ୟମରେ ସବୁ ଜିନିଷ ପିଲାମାନଙ୍କୁ ସବୁ ଶିଖାଉଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗୁଥିବ ଏଇସବୁ ନୃତ୍ୟ। ବହୁତ ତ ଡ୍ୟାନ୍ସ ଥିଲା, କିନ୍ତୁ ଆମେ ଆପଣଙ୍କୁ ଭଲ ଭଲ ଡ୍ୟାନ୍ସ ସବୁ ଆପଣମାନଙ୍କୁ ଦେଖାଉଛୁ। ଏଇସବୁ ଡ୍ୟାନ୍ସ ପରିବେଷଣ କରୁଛନ୍ତି ଆମର ସପ୍ତମ ଶ୍ରେଣୀ ଭଉଣୀମାନେ। ସେ ଦେଖନ୍ତୁ ସେଠି ଡ୍ୟାନ୍ସ କରୁଛନ୍ତି ଆଉ ନୃତ୍ୟ ତାଙ୍କର ବହୁତ ଭଲ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଯାହା ହଉ ଏଇ ଗୀତରେ ଆମର ପଞ୍ଚମ ଶ୍ରେଣୀର ଭଉଣୀମାନେ ଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣମାନେ ତ ଗଣେଶଙ୍କର ଗୀତରୁ ଷ୍ଟାର୍ଟିଂ ଦେଖିଥିଲେ। ଇଏ ହେଉଛି ଆମର ଲାଷ୍ଟ ଡ୍ୟାନ୍ସ, ଯିଏକି ପରିବେଷଣ କରୁଛନ୍ତି ଦଶମ ଶ୍ରେଣୀ ଛାତ୍ରୀ ଶ୍ରୀ। ସୋ ଶେଷ ଡ୍ୟାନ୍ସକୁ ଆପଣମାନଙ୍କୁ ସବୁ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ସବୁ ଭଲ ଲାଗୁଥିବ ସବୁ ଡ୍ୟାନ୍ସ। ଆଉ ଯଦି କେଉଁ ଡ୍ୟାନ୍ସଟା ଆପଣଙ୍କୁ ଭଲ ଲାଗିଲା, ସେଇ କମେଣ୍ଟରେ ଜଣାନ୍ତୁ, କାରଣ ଛୋଟ ଛୋଟ ଭାଇ ଭଉଣୀମାନେ ବହୁତ କଷ୍ଟ କରି ସବୁ ଏଇ ଜାଗାକୁ ଆସିଛନ୍ତି ଆଉ ଏଇଠି ଆପଣଙ୍କୁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ସୋ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ। ଲାଷ୍ଟଲି ଫାଇନାଲି ସବୁ ଟିଚର୍ ଆଉ ଷ୍ଟୁଡ଼େଣ୍ଟ ମାନେ, ଯେହେତୁ ସମସ୍ତଙ୍କର ଏଫର୍ଟ ନହେଲେ ଏଇ ଆମର କାର୍ଯ୍ୟକ୍ରମ ସଫଳ ହେଇନଥାନ୍ତା। ସବୁ ଟିଚର୍ ଆଉ ସବୁ ଷ୍ଟାଫ୍, ସବୁ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଅଶେଷ ଅଶେଷ ଧନ୍ୟବାଦ। ସୋ ଏଇ ଆମ କାର୍ଯ୍ୟକ୍ରମକୁ ବହୁତ ସଫଳ ଭାବେ କରିଥିଲେ। ସମସ୍ତଙ୍କର ମନୋବାଞ୍ଛା ପୂରଣ ହଉ, ସମସ୍ତେ ଭଲ ଦିଗକୁ ଯାଆନ୍ତୁ, ଆମେ ଆଶା କରୁଛୁ ସବୁ ଟିଚର୍ ମାନେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରି ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଦେଖାନ୍ତୁ। ଜୟ ଜଗନ୍ନାଥ।